Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଯେଉଁମାନେ ବି ଆପଣ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ବା ATO ପାଇଁ ଅନଲାଇନ୍ ଆବେଦନ କରିଥିଲେ, ତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସି ସାରିଲାଣି। ଏକ୍ଜାମ୍ ତ ଆପଣମାନେ ଜାଣିଥିବେ 14 ତାରିଖରେ ହେଉଛି। ତାର ଆଡ଼ମିଟ୍ କାର୍ଡ଼ ଆଜିକା ଡେଟ୍ ଆପଣ ଦେଖିପାରୁଥିବେ 9 ଜୁଲାଇରେ ଆସିଛି। Download the admission letter for preliminary examination of Assistant Training Officer. ଏଇ ରାଇଟ୍ ସାଇଡ଼୍ରେ ଆପଣ କ୍ଲିକ୍ କରିବେ। ଏଇ ଜାଗାରେ ଆପଣମାନଙ୍କର କିପରି ଡାଉନଲୋଡ଼୍ ହେବ ଆଡ଼ମିଟ୍ କାର୍ଡ଼, ମୁଁ ଆପଣଙ୍କୁ ଆଗକୁ ଜଣାଉଛି। ଭିଡ଼ିଓ ଯଦି ଭଲ ଲାଗିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, କ୍ଲିକ୍ here ଉପରେ ମୁଁ କ୍ଲିକ୍ କରିନେଲି। କରିସାରିଲା ପରେ ଏଇ ଜାଗାରେ ଗୋଟେ ପେଜ୍ ଓପେନ୍ ହେଇଗଲା, ଯେଉଁଠିକି ଆପଣଙ୍କର ନିଜର ୟୁଜର୍ ନେମ୍ ବା ୟୁଜର୍ ID, mobile number ଦେବେ ଏବଂ ଆପଣଙ୍କର ପାସୱାର୍ଡ଼ ଦେବେ। ଏଇ ଜାଗାରେ ପାସୱାର୍ଡ଼ ଦେଇସାରିଲା ପରେ କ୍ୟାପଚା ଫିଲ୍ କରିକି ଲଗ୍ଇନ୍ କରେଇ ନେବେ। ଦେଖନ୍ତୁ, ମୁଁ ଲଗ୍ଇନ୍ କରିକି ଦେଖାଉଛି। ଲଗ୍ଇନ୍ ହେଇସାରିଲା ପରେ ଏଇ ପେଜ୍ଟା ଆପଣଙ୍କର ଓପେନ୍ ହେଇଯିବ। ଲେଫ୍ଟ ସାଇଡ଼୍ରେ ଆପଣ ଗୋଟେ ଆରୋ ମାର୍କ ଦେଖିପାରୁଥିବେ। ଏଇ ଜାଗାରେ ଗୋଟେ ଆରୋ ମାର୍କ ଅଛି, ତ ଏଇ ଜାଗାରେ ଆପଣମାନେ କ୍ଲିକ୍ କରେଇ ନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇ ଜାଗାରେ ଗୋଟେ ପେଜ୍ ତ ଲେଖା ଅଛି, ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ତାପରେ ଆପଣମାନେ କ୍ଲିକ୍ କରିବେ। ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଅପସନ୍ ଗୋଟେ ଆସିଯିବ, ତାପରେ କ୍ଲିକ୍ କରାଇବେ। କରାଇ ସାରିଲା ପରେ ଆପଣଙ୍କର ଆଉ ଗୋଟେ ଆସିଗଲା କ'ଣ ନା ଯେଉଁ ଆପଣ ଯେଉଁମାନେ ଫର୍ମ ପକାଇଥିବେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପାଇଁ, ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏଇ ଜାଗାରେ ଶୋ ହେବ। ତ ଆପଣମାନେ କ'ଣ କରିବେ ନା ଡାଉନଲୋଡ଼ କରାଇ ନେବେ। ଦେଖନ୍ତୁ, ଏଇ ପେଜ୍ରେ ଆପଣମାନଙ୍କର ଏଇ ଜାଗାରେ କ'ଣ କରିବ ନା ଆସିବ ଆପଣଙ୍କର। ଦେଖନ୍ତୁ, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପାଇଁ ମୁଁ ଆବେଦନ କରିନଥିଲି, ତ ମୋର ଫୁଲ୍ ହେଇନଥିଲା, ତ ସେଥିପାଇଁ ମୋର ଆଡ଼ମିଟ୍ କାର୍ଡ଼ ଆସିନାହିଁ। ଏଇ ଜାଗାରେ ରାଇଟ୍ ସାଇଡ଼୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏଇ ଜାଗାରେ ଗୋଟେ ଶୋ ହେବ ଆଡ଼ମିଟ୍ କାର୍ଡ଼। ତ ଏଇ ଜାଗାରେ ଦେଖୁଥିବେ, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଅଛି, ମୋର କମ୍ପ୍ଲିଟ୍ ହେଇନଥିଲା। ତ ଏଇ ଜାଗାରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କ ନିଜଟା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିକି ଏକ୍ଜାମ୍ ସେଣ୍ଟର ଏବଂ ଆପଣଙ୍କର ଏକ୍ଜାମ୍ ଟାଇମ୍ ଆପଣମାନେ ଦେଖିପାରିବେ। ଆଜିର ଏତିକି ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନେବେ।